ବିରିବାଟୀ ଗ୍ରାମରେ ସଦ୍ଗୁରୁ ବୈକୁଣ୍ଠ ବ୍ରହ୍ମଚାରୀ ବାବାଙ୍କର ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧ ସାଧକ ବୈକୁଣ୍ଠନାଥ ବ୍ରହ୍ମଚାରୀ 1967 ମସିହାରେ କଟକ ଜିଲ୍ଲାସ୍ଥ ବିରିବାଟୀ ଗ୍ରାମରେ ପଦାର୍ପଣ ପୂର୍ବକ ଯୋଗେନ୍ଦ୍ର ମହାନ୍ତିଙ୍କର ଘରେ ଅବସ୍ଥାନ କରିଥିଲେ। ସେ ସମୟରେ ଗ୍ରାମବାସୀଙ୍କର ତାଙ୍କ ପ୍ରତି ଥିବା ଭାବ ଓ ନିଷ୍ଠା ତାଙ୍କୁ ବିମୁଗ୍ଧ କରିଥିଲା। ବାବାଙ୍କର ବିରିବାଟୀ ଗ୍ରାମରେ ପଦାର୍ପଣର ଠିକ୍ ଏକ ବର୍ଷ ପରେ ଭାଗବତ ପ୍ରେମୀ ବିଷ୍ଣୁଚରଣ ମହାନ୍ତିଙ୍କର ତତ୍ତ୍ୱାବଧାନରେ ବିରିବାଟୀ ସତ୍ୟସେବା ମଣ୍ଡଳ ଗଠନ କରାଯାଇଥିଲା। ମଣ୍ଡଳ କାର୍ଯ୍ୟକ୍ରମରେ ପ୍ରୀତ ହୋଇ କେନ୍ଦ୍ର ସତ୍ୟସେବା ମଣ୍ଡଳର ବାର୍ଷିକ ଉତ୍ସବ ସହିତ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ଲାଗି ଉତ୍ସବ ବିରିବାଟୀ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଭକ୍ତ ଓ ସାଧୁସନ୍ଥ ଯୋଗଦାନ କରିଥିଲେ। ଏପରି କାର୍ଯ୍ୟକ୍ରମର ସଫଳତା ପ୍ରତିବର୍ଷ ବିରିବାଟୀ ଗ୍ରାମରେ ପାଳନ ନିମନ୍ତେ ସମ୍ମତି ପ୍ରଦାନ କରିଥିଲେ। 1981 ମସିହାଠାରୁ ଶ୍ରୀ ବୈକୁଣ୍ଠନାଥଙ୍କର ଚନ୍ଦନ ଲାଗି ଉତ୍ସବ ବିରିବାଟୀ ଗ୍ରାମରେ ପାଳିତ ହୋଇଆସୁଛି। ସେତେବେଳେ ବାବା ନିଜେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିଲେ। ତାଙ୍କ ଅବର୍ତ୍ତମାନରେ ଆଜି ମଧ୍ୟ ଏହି ଉତ୍ସବ ପ୍ରତିବର୍ଷ ଗ୍ରାମରେ ପାଳିତ ହୋଇଆସୁଛି ଓ ବାବାଙ୍କର ବିଗ୍ରହରେ ଚନ୍ଦନ ଲାଗି କରାଯାଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ ଅନୁଷ୍ଠିତ ହୋଇଥାଏ। ଅତୀତର ସେହି ସ୍ମୃତି ଓ ସଂସ୍କୃତିର ପରମ୍ପରାକୁ ପାଥେୟ କରି ବିରିବାଟୀ ଗ୍ରାମରେ ପ୍ରତିବର୍ଷ ଚନ୍ଦନ ଉତ୍ସବ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।